ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଏକ ବିଗ୍ ଭେକେନ୍ସି ରହୁଛି, ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ କି 444 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଅଲ୍ ଓଡ଼ିଶା ମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, କେମିତି ଆପ୍ଲାଏ କରିବେ, ଏହାର selection process, age limit, application fee କେତେ ପଡ଼ିବ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ସେଠୁ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିବା ଯେଉଁ ASO ତା ସହିତ SO poster କ'ଣ ସବୁ ଡିଟେଲ୍ସ ରହୁଛି। ଏବଂ ଯଦି ଆପଣ ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଭିଜିଟ୍ କରିନେବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଭେକେନ୍ସିଟା କେଉଁଠି ଆସିଛି ପ୍ରଥମେ ଜାଣି ରଖନ୍ତୁ, ଯାହାକି ଆପଣ ଦେଖୁଛନ୍ତି Council of Scientific and Industrial Research, ଯାହାକି ଆମେ କହୁଛେ CSIR ତରଫରୁ ଏ ନୋଟିଫିକେସନ୍ଟା ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଆମେ କହୁଛେ ASO ପାଇଁ ନୋଟିଫିକେସନ୍ ରହୁଛି, ମାନେ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକ୍ସନ୍ ଅଫିସର, ଯାହାକି ଆମେ କହୁଛେ SO ପଦବୀ ପାଇଁ ମଧ୍ୟ ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ମଧ୍ୟ ଦେଖୁଛନ୍ତି କି ଟୋଟାଲ୍ ଉପରେ କେତେ ରହୁଛି ନା 444 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏ ଅଛି ଭେକେନ୍ସି ଡିଟେଲ୍ସ। ନେକ୍ସଟ ଦେଖନ୍ତୁ ଏଜ୍। ହଁ, ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା ତେବେ ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖୁଛନ୍ତି କି 8 ଡିସେମ୍ବର 2023ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଆପ୍ଲାଏ ଚାଲିଛି। ଏବଂ ଏହାର କ୍ଲୋଜିଂ ଡେଟ୍, ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ 12 ଜାନୁଆରୀ 2024 ରହୁଛି। ଏହି ସମୟ ମଧ୍ୟରେ ହିଁ ଆପ୍ଲାଏ କରିବାକୁ ହେବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ। ଆମର ୱେବସାଇଟ୍ ହେଉଛି odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ odishajobnews.net। ତା ସହିତ ଦେଖନ୍ତୁ ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବେ ଆସନ୍ତୁ ଦେଖିବା ଏ ଭେକେନ୍ସିର ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ପ୍ରଥମେ ଦେଖନ୍ତୁ ଭେକେନ୍ସି ସମ୍ପର୍କରେ, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 368 ପୋଷ୍ଟର ଭେକେନ୍ସି ଥିବାବେଳେ ସେକ୍ସନ୍ ଅଫିସର ପାଇଁ ଟୋଟାଲ୍ ଉପରେ, ସରି, ସେକ୍ସନ୍ ଅଫିସର ପାଇଁ ଆପଣଙ୍କର 76 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏବେ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା ତେବେ ଏହାର ମିନିମମ୍ ଏଜ୍ ଦେଖୁଛନ୍ତି କେତେ ରହୁଛି ନା 18 ବର୍ଷ ରହୁଛି ଏହାର ମିନିମମ୍ ଏଜ୍। ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି ଆମେ ଦେଖିବା ତେବେ 33 ଇୟର୍ସ ରହୁଛି। ତେଣୁ ଜାଣି ରଖନ୍ତୁ, ଯଦି ଆପଣ 18ରୁ 33 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ଦରକାର ଥାଏ ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି bachelor's degree in any discipline। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, +3 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତାହା ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଛନ୍ତି, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ଅଧିକ ଡିଟେଲ୍ସ ପାଇଁ ଆପଣ PDFଟାକୁ ମଧ୍ୟ ଚେକ୍ କରିପାରିବେ। ତା ସହିତ ସାଲେରୀ ଯଦି ଆମେ ଦେଖିବା ତେବେ ଅପ୍ ଟୁ ସାଲେରୀ କେତେ ରହୁଛି ଦେଖନ୍ତୁ ନା 1,42,400 ଆପଣଙ୍କର ଏଇ ଭିତରେ ଆପଣଙ୍କର ସାଲେରୀ ରହିବ। ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ କେଉଁମାନେ ଆପ୍ଲିକେସନ୍ ଫି ଦେବେ ନା ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ହୋଇଥିବେ କିମ୍ବା OBC କିମ୍ବା EWS। ଏବଂ ମନେ ରଖନ୍ତୁ ଖାସ୍ କରି କେଉଁମାନେ ପେମେଣ୍ଟ କରିବେ ନା ଯେଉଁମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ସେଇ ପ୍ରାର୍ଥୀ ହିଁ କେତେ ଦେବେ ନା 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଏଠି ନେକ୍ସଟ ମଧ୍ୟ ମେନସନ୍ ରହୁଛି କି ଯେଉଁମାନେ SC କ୍ୟାଟେଗୋରୀଠୁ ଆସୁଛନ୍ତି କିମ୍ବା ST category କିମ୍ବା ଯେଉଁମାନେ PWD ରହୁଛନ୍ତି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ। ହୁଏତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ କି ଜେନେରାଲ, OBC and EWS female, ସମସ୍ତ ଫିମେଲ୍ମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ମାନେ ନୋ ଫିସ୍ ରହୁଛି। ଠିକ୍ ଅଛି, ଯେଉଁ ଦେଖୁଛନ୍ତି SC, ST, PWD ଏବଂ ଫିମେଲ୍, ଏଇମାନଙ୍କ ପାଇଁ କୌଣସି ଫି ନାହିଁ, କିନ୍ତୁ ଜେନେରାଲ, OBC, EWS, ବଏଜ୍ମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ।
ଏବଂ ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିପାରିବେ। ଏହା ହେଉଛି ଏ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ଷ୍ଟେଜ୍ 1, ଯାହାକି ପେପର୍ 1 ରହୁଛି, ରିଟିନ୍ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ଟୋଟାଲ୍ ଉପରେ 150 ମାର୍କ ରହୁଛି। ସେହିପରି ଷ୍ଟେଜ୍ ସେକେଣ୍ଡରେ ଦେଖନ୍ତୁ, ପେପର୍ ସେକେଣ୍ଡ ଆମେ କହିବା, ରିଟିନ୍ ଏକ୍ଜାମ୍ ହିଁ ରହିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, 200 ମାର୍କ ରହୁଛି। ଠିକ୍ ଅଛି। ସେହିପରି 3 ନମ୍ବର ଦେଖନ୍ତୁ, ପେପର୍ ଥାର୍ଡ଼ ଆମେ କହିବା, ରିଟିନ୍ ଏକ୍ଜାମିନେସନ୍ ହେବ କିନ୍ତୁ ସବଜେକ୍ଟିଭ୍ ଏବଂ ଟୋଟାଲ୍ ଉପରେ 150 ମାର୍କ ଆପଣ ଫେସ୍ କରିବେ। ନେକ୍ସଟ ଦେଖନ୍ତୁ ଷ୍ଟେଜ୍ 4, ଯାହାକି ଓନ୍ଲି ଫର୍ SO, ମାନେ ସେକ୍ସନ୍ ଅଫିସର ପାଇଁ 100 ମାର୍କ ରହିବ। ସେହିପରି ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହୁଛି, ଯାହାକି ଆମେ CPT କହୁଛେ, ଓନ୍ଲି ଫର୍ ASO ଏବଂ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଷ୍ଟେଜ୍ 5ଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯାହାକି ସବୁ ପୋଷ୍ଟ ପାଇଁ, ବୋଥ୍ ପୋଷ୍ଟ ପାଇଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇସବୁ ଷ୍ଟେଜ୍ ଦେଇ ଆପଣ ସିଲେକ୍ସନ୍ ପ୍ରୋସେସ୍ ଭଲ ଭାବରେ ଦେଖିପାରିବେ। PDFରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି। PDFଟାକୁ କେମିତି ଡାଉନଲୋଡ଼୍ କରିବେ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଯାଇକି ଆପଣ ଭିଜିଟ୍ କରିବେ। ଏଇସବୁ ଲିଙ୍କ୍ ଆସିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ହୁଏତ ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ PDF, ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ ଏବଂ ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ। କିମ୍ବା ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, କ୍ଲିକ୍ here ରହୁଛି, ତାରି ଉପରେ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ମନେ ରଖନ୍ତୁ, ତେବେ ଆପଣଙ୍କ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଯେଉଁମାନେ ଅଛନ୍ତି ଅଲରେଡ଼ି ଜାଣିପାରୁଥିବେ, ଆମେ ବିଭିନ୍ନ ପ୍ରକାର ଅପଡ଼େଟ୍ ଆଣୁଛୁ, ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଭିଜିଟ୍ କରିପାରିବେ odishajobnews.net। ଆଶା କରୁଛି ଯେଉଁ ଭେକେନ୍ସି ରହିଥିଲା ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ।